ଧର୍ମଶାଳା ବ୍ଲକ ପାଟପୁର ଗ୍ରାମ ପଞ୍ଚାୟତଠାରେ ଦୀନଦୟାଲ ଉପାଧ୍ୟାୟଙ୍କ ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ତରଫରୁ ଏକ ସ୍ୱାସ୍ଥ୍ୟଶିବିର ଆୟୋଜିତ କରାଯାଇଥିଲା। ଏହି ସ୍ୱାସ୍ଥ୍ୟଶିବିର କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ସ୍ୱାସ୍ଥ୍ୟସେବା ଆୟୋଜିତ କରାଯାଇଥିଲା ତଥା ସ୍ତ୍ରୀ ରୋଗ, ଶିଶୁ ରୋଗ, ଡାଇବେଟିସ୍, ଅସ୍ଥିଶଲ୍ୟ ଏବଂ ମେଡିସିନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ଚିକିତ୍ସିତ କରିଥିଲେ। ଉକ୍ତ ସ୍ୱାସ୍ଥ୍ୟଶିବିର କାର୍ଯ୍ୟକ୍ରମରେ ଡାକ୍ତରମାନେ ଲେଖିଥିବା ମେଡିସିନ ଗୁଡ଼ିକ ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ପାଟପୁରବାସୀଙ୍କ ସମେତ ପଞ୍ଚାୟତର ବହୁ ସାଧାରଣ ଲୋକେ ଏହି ସ୍ୱାସ୍ଥ୍ୟସେବା ଶିବିରରେ ଯୋଗଦେଇ ଶରୀର ଚିକିତ୍ସା କରିବାରେ ଲାଭପ୍ରାପ୍ତି କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ ବିଧାୟକ ହିମାଂଶୁ ଶେଖର ସାହୁ ନିଜେ ପହଞ୍ଚି ସାଧାରଣ ଲୋକମାନେ କିପରି ତାଙ୍କ ଶରୀର ଚିକିତ୍ସା କରୁଛନ୍ତି ପଚାରି ବୁଝିଥିଲେ। ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
କ'ଣ କହିବେ, ଆଜି ପାଟପୁର ପଞ୍ଚାୟତରେ ସ୍ୱାସ୍ଥ୍ୟ ମେଳାରେ ଯୋଗ ଦେଲେ?
ଦେଖନ୍ତୁ, ବିଗତ ଦିନରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ କରି ଆସିଛି। ଆମେ ସମସ୍ତେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁବେଳେ ସଦାସର୍ବଦା ଗୋଟେ ଖଟିକିଆ, ନିଷ୍ପେଷିତ, ଦଳିତ, ଅବହେଳିତ ସହିତ ସବୁବେଳେ କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ। ତେଣୁ ଏହା ଖାଲି ପାଟପୁର ନୁହେଁ, ଅନ୍ୟାନ୍ୟ ତିନିଟି ସୁନ୍ଦୁରିଆ, ରାଇଛନ୍ଦା, ଏମିତି ଅନ୍ୟାନ୍ୟ ତିନି ଚାରି ମଧୁସୂଦନପୁର ପଞ୍ଚାୟତରେ ସରିଲାଣି, ଆଜି ପାଟପୁର ପଞ୍ଚାୟତରେ ହେଉଛି। ଏଥିରେ ଆମର ମିଶନ ରହିଛି, ଯେମିତି ଆପଣମାନଙ୍କୁ କହିଥିଲୁ, ପ୍ରେସମିଟ୍ ହେଇଥିଲା କହିଥିଲୁ, ଏଥିରେ ଯେତେ ରୋଗୀ ଆସିବେ, ଯେତେ ଦୁଃଖୀ ରୋଗୀ ଆସିବେ, ସମସ୍ତଙ୍କର ଫ୍ରି ଟ୍ରିଟମେଣ୍ଟ ହେଉଛି, ମାଗଣାରେ ସେବା ହେଉଛି, ମାଗଣାରେ ମେଡ଼ିସିନ ଦିଆହେଉଛି। ଏଠି ଖାଇବା ପିଇବା ଆରେଞ୍ଜମେଣ୍ଟ କରାହେଇଛି, ଲୋକଙ୍କୁ ଗାଡ଼ି କରାହେଇଛି, ଘରେ ବି ନେଇକି ଛଡ଼ା ହେଉଛି। ଯିଏ ଆସିପାରୁନାହାନ୍ତି ତାଙ୍କୁ ଗାଡ଼ିରେ ଘରକୁ ଅଣା, ଘରୁ ଏଠି ଅଣାହେଉଛି। ଆମେ ଏଥିରେ ବଡ଼ ମିଶନ ରଖାହେଇଛି, ସାରା ଧର୍ମଶାଳାରେ 40,000ରୁ ଏବଭ ବିଲୋ BPL ଯିଏ ଅଛନ୍ତି, 40,000 ଏବଭ ଲୋକ ଯେଉଁମାନେ ଖଟିକିଆ ମଜୁରିଆ ଅଛନ୍ତି, ଯେଉଁମାନେ ମେଡ଼ିସିନଟା କିଣିବା କଷ୍ଟ ହେଇଯାଉଛି, ବେସିକାଲି ଡାଇବେଟିକ୍ ଆଉ ବ୍ଲଡ଼ ପ୍ରେସର ପେସେଣ୍ଟ, ତାଙ୍କୁ 3 3 ମାସରେ ଏବେ ମେଡ଼ିସିନ ଦିଆହେଉଛି, ତାଙ୍କ ଡାଟା ରଖାହେଉଛି, ତାଙ୍କୁ ପୁଣି ଲାଇଫ୍ ଟାଇମ୍ ଫ୍ରି ମେଡ଼ିସିନ ଦିଆହେବ। ଡାଇବେଟିକ୍ ଆଉ ବ୍ଲଡ଼ ପ୍ରେସର ପେସେଣ୍ଟ ତାଙ୍କ ଘର ପାଖରେ ପଠା ହେବ, 3 3 ମାସ ଲେଖା ଦିଆହେଇକି ଫ୍ରିରେ ଦିଆହେବ। ତେଣୁ ଏଥିରେ ଅଂଶୁମାନ ଟ୍ରଷ୍ଟର ସଂକଳ୍ପବଦ୍ଧ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ସଦାସର୍ବଦା କରିବା ପାଇଁ।
ସବୁ ପଞ୍ଚାୟତରେ ହେବ?
54 ଗୋଟି ପଞ୍ଚାୟତରେ ହେବ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ଲୋକର ବଡ଼ ବଡ଼ ଟ୍ରିଟମେଣ୍ଟ ଅଲଗା ଅଛି, ଯେ କରିପାରୁନି, ଗଭର୍ଣ୍ଣମେଣ୍ଟର ସେବାରେ ବି ହେଇପାରୁନି, ତାକୁ ଟ୍ରଷ୍ଟ ମାଧ୍ୟମରେ ବି ତାକୁ ଅଲଗା ହସ୍ପିଟାଲକୁ ସ୍ଥାନାନ୍ତରିତ କରି କରାହେବ। କାଟ୍ରାକ୍ଟ ପେସେଣ୍ଟ ବି ନେକ୍ସଟ ଟାଇମ୍ରେ କଲେକ୍ସନ୍ ଆମେ କରୁଛୁ, ଯେତେ କାଟ୍ରାକ୍ଟ ପେସେଣ୍ଟ ଅଛନ୍ତି ତାଙ୍କୁ ନେଇକି, ମୋତିଆବିନ୍ଦୁ ଯେଉଁମାନେ, ତାଙ୍କୁ ନେଇ ତାଙ୍କ ଅପରେସନ୍ ବି ଏବେ କରାହେଉଛି ରିସେଣ୍ଟଲି। ସଦାସର୍ବଦା ଧର୍ମଶାଳାର ସେବା ପାଇଁ ଆମେ ସଦାସର୍ବଦା ଉଜାଗର ହେଇକି ଅଛୁ।